ନମସ୍କାର, ନିର୍ବାଚନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 5ଟି ଲୋକସଭା ଏବଂ 35ଟି ବିଧାନସଭାରେ ମତଦାନ ଜାରି ରହିଛି। ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଏବଂ ବରଗଡ଼ ଲୋକସଭା ଆସନ ଏବଂ ଏହିସବୁ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନରେ ମଧ୍ୟ ମତଦାନ ଜାରି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଏହି ପାଞ୍ଚଟି ଲୋକସଭା ଆସନ ମଧ୍ୟରୁ ବଲାଙ୍ଗୀର, କାରଣ ବଲାଙ୍ଗୀରରେ ରାଜପରିବାର ଦୁଇ ରାଜପରିବାର ମଧ୍ୟରେ ଲଢ଼େଇ ଲାଗିଛି ଏବଂ ତା ସହିତ ଆହୁରି ମଧ୍ୟ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ସାଧାରଣ ପ୍ରାର୍ଥୀ, ସାଧାରଣ ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀ ଏବଂ ରାଜପରିବାର। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ନିଶ୍ଚିତ ଭାବେ। ଏ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ସାର୍, ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ଛୋଟରାୟ, ଆମର ବଲାଙ୍ଗୀର ଲୋକସଭା ଆସନ ସବୁବେଳେ ଗୋଟେ ଗୁରୁତ୍ୱ ବହନ କରିଆସିଛି ରାଜ୍ୟ ରାଜନୀତିରେ, କାରଣ ଏଠୁ ରାଜପରିବାର ସବୁବେଳେ ପ୍ରତିନିଧିତ୍ୱ କରି ଆସିଛନ୍ତି। ତ ବର୍ତ୍ତମାନ ମଧ୍ୟ ଏଇ ଯେ ଅଛନ୍ତି ସିଟିଂ ଏମପି କଳିକେଶ ସିଂଦେଓ, ସେ ମଧ୍ୟ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେପିର ସଙ୍ଗୀତା କୁମାରୀ ସିଂଦେଓ, ସେ ମଧ୍ୟ ରାଜପରିବାରର ପ୍ରାର୍ଥୀ। ଆଉ କଂଗ୍ରେସର ସମରେନ୍ଦ୍ର ମିଶ୍ର, ଯିଏକି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ, ଏ ତିନି ଜଣ ମଇଦାନରେ ଅଛନ୍ତି ବର୍ତ୍ତମାନ ଲୋକସଭା ଆସନରେ। ତ କେମିତି ଦେଖୁଛନ୍ତି ଏଇ ରାଜପରିବାର ଲଢ଼େଇକୁ, ଆପଣ ଆପଣଙ୍କ ଦୃଷ୍ଟିରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ଗଡ଼ଜାତ ଅଞ୍ଚଳରେ ଯେଉଁମାନେ ଆଗରୁ ପୁରୁଣା ରାଜା ରାଜୁଡ଼ା ଶାସନ କରୁଥିଲେ, ତାଙ୍କ ପରିବାର ଲୋକ ଏବେ ପର୍ଯ୍ୟନ୍ତ ରାଜନୀତିରେ ପ୍ରତିଷ୍ଠିତ ହେଇକି ରହିଛନ୍ତି। ବଲାଙ୍ଗୀରରୁ ଗୋଟେ ସମୟରେ ରାଜେନ୍ଦ୍ର ନାରାୟଣ ସିଂଦେଓ, ଯିଏ ରାଜ ପରିବାରର ପୂର୍ବପୁରୁଷ, ସିଏ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ରାଜେନ୍ଦ୍ର ନାରାୟଣ ସିଂଦେଓ ପରେ ଏଣ୍ଟାୟାର ତାଙ୍କ ପରିବାର ନିର୍ବାଚନରେ ସକ୍ରିୟ ଅଛନ୍ତି। ସେ ସକ୍ରିୟ ରହିବାର କାରଣ ହେଉଛି ଗୋଟେ ରାଜ ପରିବାରର ଯେଉଁ ଢାଞ୍ଚା ଆଗରୁ ଥିଲା, ଆପଣ କୁହନ୍ତୁ ପରିବାରବାଦ ବା ସାମନ୍ତବାଦ, ଏବେ ବି ପରିବାରବାଦ ସାମନ୍ତବାଦ ମିଶିକିରି ରାଜତନ୍ତ୍ର ମିଶିକିରି ମାନେ ଭାରତବର୍ଷର ବିଭିନ୍ନ ଜାଗାରେ ଅଛି, ଓଡ଼ିଶାରେ ବି ଅଛି। କଥାଟା ହେଉଛି ଯେ ରାଜ ପରିବାରରେ ଗୋଟେ ଭିନ୍ନତା ଦେଖାଯାଏ ଯେ ଦରକାର ହେଲେ ଭାଇ ଭାଇ ଭିତରେ ବି ଲଢ଼େଇ କରନ୍ତି ବିଭିନ୍ନ ରାଜନୈତିକ ଦଳରୁ, ଯେକୌଣସି ମତେ କ୍ଷମତାରେ ରହିବା ପାଇଁ। ସେଇଟା ଗୋଟେ ତାଙ୍କର ରାଜ ପରିବାର ଆଗରୁ ରହିଆସିଛି। କ୍ଷମତା ରାଜନୀତି ସହିତ ରାଜ ପରିବାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ଜାଗାରେ ଖଣ୍ଡପଡ଼ା ହଉ, ଆଳି ହଉ, ଆପଣଙ୍କର କନିକା ପରିବାର ହଉ, ଖଲିକୋଟ ହଉ, ଧରାକୋଟ ହଉ, ଆସ୍କା ହଉ, ଆପଣ ସବୁ ଜାଗାରେ ଦେଖିବେ, ମୟୂରଭଞ୍ଜ ରାଜାଙ୍କର ହଉ, ସବୁ ଜାଗାରେ ରାଜ ପରିବାର ଲୋକ ମାନେ ବିଭିନ୍ନ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରିଛନ୍ତି। ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଗୁଡ଼ାଏ ସମୟରେ ସେମାନେ ମନ୍ତ୍ରୀ ବି ହେଇଛନ୍ତି। ଏଇଟା କେବଳ ଏବେ ନୁହଁ, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ ଜାରି ରହିଛି। ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ବଲାଙ୍ଗୀରରେ ଦିଟା ପରିବାର ଭିତରେ ଲଢେଇ ଚାଲିଛି, ଏମପିରେ ଏମଏଲଏ। ବଲାଙ୍ଗୀର ଟାଉନର ଯିଏ ଏମଏଲଏ ପ୍ରାର୍ଥୀ, ଓଡ଼ିଶାର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାଙ୍କ ବିରୁଦ୍ଧରେ ରାଜ ପରିବାରର ଏୟୁ ସିଂଦେଓ, ଯିଏ ସେଇଠାରୁ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ ଏବଂ ଏମପି ଥିଲେ ରାଜ୍ୟସଭାରେ, ତାଙ୍କ ପୁଅ ମାନେ କଳିକେଶ ସିଂଦେଓ ଯିଏ ସିଟିଂ ଏମପି, ତାଙ୍କ ଭାଇ, ତାଙ୍କ ସହିତ ଲଢେଇ। ସେଇ ପରିବାରର ଦି ଜଣ, ରାଜ ପରିବାରର ଜଣେ ଆଉ ନରସିଂହ ମିଶ୍ରଙ୍କର ପୁଅ ଆଉ ରାଜ ଇଏ ଯୋଉ ଆମର ସିଟିଂ ଏମପି ଯିଏ ଅଛନ୍ତି କଳିକେଶ, ସେ ଦି ଜଣ ଭିତରେ ଲଢେଇ ଚାଲୁଛି। ତେଣୁ ଏଇ ଯୋଉ ପରିବାରବାଦ କଥାଟାକୁ ସମସ୍ତେ ଏତେ ସହଜରେ ଗ୍ରହଣ କରୁନାହାନ୍ତି। ସବୁଠି ଚାରିଆଡ଼େ ସମାଲୋଚନା ହଉଛି ଏବଂ କେବଳ ସମାଲୋଚନା ହଉନି, ଲୋକଙ୍କ ଭିତରେ ପ୍ରତିକ୍ରିୟା ଅଛି, କିନ୍ତୁ କ'ଣ କରିବେ, ଲୋକଙ୍କ ପାଖରେ ବିକଳ୍ପ ନାହିଁ।
ଶ୍ରୀଯୁକ୍ତ ଛୋଟରାୟ, ଆମେ ଯଦି ଦେଖିବା, ଗୋଟେ ବିଜେଡି ଏଇ ଯେଉଁ ଟିକେଟ ଦେଇଛି ବିଭିନ୍ନ ଜାଗାରେ ପ୍ରାର୍ଥୀଙ୍କୁ ଏଇ ଚଳିତ 2019 ନିର୍ବାଚନରେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଗୋଟେ ଭୟ ଥାଉ କି କୌଣସି ବି କାରଣରୁ ହଉ, ବିଭିନ୍ନ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। କିନ୍ତୁ ବଲାଙ୍ଗୀରରେ ସେଇ ରାଜପରିବାରର ପ୍ରାର୍ଥୀଙ୍କ ଉପରେ ପୁଣି ସେ ଗୋଟେ ନିର୍ଭରଶୀଳ ହେଇଛି ଏବଂ ପୁଣି ଆସ୍ଥା ପ୍ରକଟ କରିଛି ସେଇ କଳିକେଶ ସିଂଦେଓଙ୍କ ଉପରେ।
ଶୁଣନ୍ତୁ, ବଲାଙ୍ଗୀର ଅନଡିଭାଇଡେଡ ବଲାଙ୍ଗୀରରେ ରାଜ ପରିବାରର ପ୍ରଭାବ ଲୋକଙ୍କ ଭିତରେ ଅଛି। ଏବେ ବି ସାଧାରଣ ଲୋକ, ଆପଣ ଯେକୌଣସି ଲୋକ ଗାଁକୁ ଯାଆନ୍ତୁ, ରାଜ ପରିବାର ଲୋକ ଘର ଦ୍ୱାର ମୁହଁରେ ନଡ଼ିଆ କଳସ ଏସବୁ ରଖିକିରି ପୂଜା କରନ୍ତି ନା ପରିବାର ଲୋକ ଗୋଟେ ଇମୋସନାଲି ରାଜ ପରିବାର ସାଙ୍ଗରେ ଭାବପ୍ରବଣତା ଅଛି ରାଜ ପରିବାର।
ଗୋଟେ ଭାବପ୍ରବଣତା ଯୋଡ଼ି ହେଇ ରହିଛି,
ସେ ରାଜ ପରିବାର ସିଏ ଲୋକ ଯାହା ହୁଅନ୍ତୁ, ସିଏ ସାଧାରଣ ରାଜ ପରିବାର MP MLA ନଥିଲେ ଆସିଲେ ବି ଲୋକ ପୂଜା କରନ୍ତି ଘରେ, ମାନେ ଗାଁରେ ଲୋକ ଥଳ କୀର୍ତ୍ତନ ସବୁ କରିକିରି ଲୋକ ପଟୁଆରରେ ପ୍ରୋସେସନରେ ନେଇକିରି ପୂଜା ପାଠ କରନ୍ତି, ମନ୍ଦିରକୁ ନିଅନ୍ତି, ଏସବୁ ହୁଏ। ତେଣୁ ଲୋକଙ୍କର ଏଇ ଯୋଉ ଇମୋସନାଲ ଆଟାଚମେଣ୍ଟ ରୟାଲ ଫ୍ୟାମିଲି ସାଙ୍ଗରେ ଏବଂ ଯୋଉ ଫ୍ୟୁଡାଲ ମାନେ ଯୋଉ ପ୍ରଭାବ, ସାମନ୍ତବାଦୀ ପ୍ରଭାବ ଚିନ୍ତାଧାରା ଏବେ ବି ଲୋକଙ୍କ ମୁଣ୍ଡରେ ରହିଛି।
ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କରିଛି ରାଜନୈତିକ ଦଳ ବି।
ତେଣୁ ସେଇଟାକୁ ରାଜନୈତିକ ଦଳ ମାନେ ତାର ଫାଇଦା ଉଠାଉଛନ୍ତି। ଆଉ ସେଥିପାଇଁ ଦେଖନ୍ତୁ ଆପଣ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡର କରେଣ୍ଟ ଅଛି, ଗୁଡ଼ାଏ ଜାଗାରେ ଲୋକ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, କିନ୍ତୁ ଓଡ଼ିଶାରେ ଏତେ ଚେଞ୍ଜ କରିବା ପାଇଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଏତେ ଜୋରରେ ନାହିଁ ଯେ ସରକାର ପରିବର୍ତ୍ତନ ହେଲା ଭଳିଆ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ। କିନ୍ତୁ ତଥାପି ଲୋକଙ୍କ ଭିତରେ ଗୋଟେ ଯୋଉ ପରିବର୍ତ୍ତନ ଆବହାୱା ଅଛି, ଲୋକ ଦେଖୁଛନ୍ତି ବିକଳ୍ପ ତାଙ୍କ ଆଗରେ କିଏ। ବିକଳ୍ପ ଯଦି ନେତୃତ୍ୱ ଗ୍ରହଣୀୟ ହୋଇପାରୁନି, ଲୋକ ଆଉ ଥରେ ଯିଏ ପୁରୁଣା ଲୋକ ଥିଲା ତା ପାଖକୁ ଯାଉଛନ୍ତି। ତେଣୁ ବିଜେଡି ଦଳ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ 33 ଭାଗ ମହିଳାଙ୍କୁ ସିଟ୍ ଦେଇଛନ୍ତି ପାର୍ଲାମେଣ୍ଟରେ, 21ରୁ 7 ଜଣ ହେଲା। ଏଇ ଗୋଟିଏ ରାଜନୈତିକ ଦଳ ଯିଏ 21ରୁ 33 ଭାଗ 7 ଜଣଙ୍କୁ MP candidate ଦେଇଛନ୍ତି। ବିଧାନସଭାରେ ଯେତିକି ଦେବା କଥା 33% ହେଇନି, ତଥାପି ଅଧିକାଂଶ। ଆପଣ ଆଜିର ଯୋଉ ଭୋଟ ହଉଛି ସେଥିରେ 247 ଭିତରୁ 35 ଜଣ ମହିଳା ପ୍ରାର୍ଥୀ ଅଛନ୍ତି MP MLA। ତେଣୁ ମହିଳାମାନଙ୍କର ଆପଣ ଦେଖିବେ ଫାଷ୍ଟ ଫେଜ୍ ଇଲେକ୍ସନରେ ଯୋଉ 73.46% ହେଇଥିଲା, ସେଥିରୁ ଅଧିକାଂଶ ହେଉଛି ମହିଳା ଭୋଟର, ଆଉ ସେମାନେ SHG ସାଙ୍ଗରେ, SHG movement ସାଙ୍ଗରେ ଜଡ଼ିତ। ତେଣୁ ବଲାଙ୍ଗୀର ଯୋଉ କଥାଟା ଆମେ ଆଲୋଚନା କରୁଛେ, ବଲାଙ୍ଗୀରରେ ଯିଏ MP candidate ସେ ପୁରୁଣା MP ଥିଲେ ସଙ୍ଗୀତା କୁମାରୀ ସିଂହଦେଓ, ସେ କେବି ସିଂହଦେଓଙ୍କର ସ୍ତ୍ରୀ, ପାଟନା ବିଜେପିର ପ୍ରାର୍ଥୀ, ବିଜେପି ବିଧାୟକ ଦଳର ନେତା, ସିଏ ତାଙ୍କର ଦବଦବା ରହିଛି ବା ତାଙ୍କର ପ୍ରଭାବ ରହିଛି, ତେଣୁ ସିଏ ସେଇଠି କଣ୍ଟେଷ୍ଟ କରୁଛନ୍ତି।
ଯେ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ପ୍ରଭାବ ରହିଛି। 2014ରେ ମଧ୍ୟ ସଙ୍ଗୀତା କୁମାରୀ ସିଂହଦେଓ ଦ୍ୱିତୀୟରେ ଥିଲେ।
ଦ୍ୱିତୀୟରେ ଥିଲେ। ତେଣୁ ସେ ମାନେ ଗତ 4-5ଟି ନିର୍ବାଚନ ଧରିକିରି ସଙ୍ଗୀତା ସିଂହଦେଓଙ୍କର ପ୍ରଭାବ ରହିଛି।
2014 ନିର୍ବାଚନର ଭୋଟକୁ ଆମେ ସମୀକ୍ଷା କରିବା। କଳିକେଶ ସିଂହଦେଓ ଯେ ବିଜେଡ଼ିର ପ୍ରାର୍ଥୀ ଥିଲେ ବା ବର୍ତ୍ତମାନର ସାଂସଦ ଅଛନ୍ତି, ସେ ପାଇଥିଲେ 4,53,519 ଭୋଟ। ସଙ୍ଗୀତା କୁମାରୀ ସିଂହଦେଓ ଦ୍ୱିତୀୟରେ ଯିଏ ଥିଲେ ବିଜେପିର, ସେ ପାଇଥିଲେ 3,49,220 ଭୋଟ। ଭୋଟ ବ୍ୟବଧାନ ରହିଥିଲା 1,04,299। ସେତେବେଳେ ଶରତ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିଲେ, ଯିଏକି ପାଇଥିଲେ ଭୋଟ 2,77,616 ଭୋଟ। ସେତେବେଳେ ମୋଟ ଭୋଟର ସଂଖ୍ୟା ଥିଲା ବଲାଙ୍ଗୀର ଲୋକସଭା ଆସନର 15,63,025 ଏବଂ ପୋଲିଂ ହେଇଥିଲା 11,70,405। କେମିତି ଦେଖୁଛନ୍ତି, ସଙ୍ଗୀତା କୁମାରୀ ସିଂହଦେଓ ଦ୍ୱିତୀୟରେ ଥିଲେ, ବର୍ତ୍ତମାନ ଯେଉଁ ବିଜେଡ଼ିର ଏବଂ ବିଜେଡି ହାୱା ବା ନବୀନ ପଟ୍ଟନାୟକଙ୍କ ହାୱା ଏବଂ ବିଜେପି ବର୍ତ୍ତମାନ ଗତ ଥର ଅପେକ୍ଷା ବିଜେପି ଅଧିକ ପ୍ରଭାବ ବିସ୍ତାର କରୁଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ତେଣୁ କେମିତି ଦେଖୁଛନ୍ତି ଆପଣ?
ଦେଖ, ହଁ ନାଇଁ, ଦେଖନ୍ତୁ, ବଲାଙ୍ଗୀରରେ ଏବେ ଏଥର ଇଲେକ୍ସନ ବହୁତ ଇଣ୍ଟରେଷ୍ଟିଂ। ଏଥର ଇଣ୍ଟରେଷ୍ଟିଂ ହେଉଛି ଏଇଥିପାଇଁ ଯେ ସବୁ ଜାଗାରେ ତ୍ରିମୁଖୀ ଲଢେଇ ହେଉଛି, କଂଗ୍ରେସ, ବିଜେଡି, ବିଜେପି। ଆଉ ମାନେ ଏଇ ନିର୍ବାଚନ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫେଜ୍ ହେଉଛି ଏଇଟା, ଆଉ ନୀତିଗତ କଥାବାର୍ତ୍ତା ନାହିଁ, ବ୍ରାଣ୍ଡ
ପୂର୍ବ ଅପେକ୍ଷା ବିଜେପି ଏଥର, ପୂର୍ବ ଅପେକ୍ଷା ବିଜେପି ନିଶ୍ଚିତ ଭାବେ ଅଧିକ କଡ଼ା ଟକ୍କର ଦେଉଛି,
ହଁ ନାଇଁ ଟକ୍କର ଦଉଛି। ବିଜେପି ଗୋଟେ ପୋଜିସନକୁ ଆସିଛି, ସତେ ଯେମିତି ଓଡ଼ିଶାରେ ବିଜେଡି ଭର୍ସେସ ବିଜେପି ଲଢେଇ ଚାଲିଛି।
ଗୋଟେ ଲଢ଼େଇ ଚାଲିଛି ଗୋଟେ, ହଁ, ପଛରେ ପଡ଼ିଗଲା ଭଳିଆ ଲାଗୁଛି କଂଗ୍ରେସ।
କଂଗ୍ରେସ ବହୁ ଜାଗାରେ ଦେଖାଯାଉନି, କାରଣ କଂଗ୍ରେସ ଲାଇମ୍ ଲାଇଟରେ ନାହିଁ। ଲାଇମ୍ ଲାଇଟରେ ଏଇଥିପାଇଁ ନାହିଁ ଯେ କଂଗ୍ରେସ ଆକ୍ଟିଭିଟି ବା କଂଗ୍ରେସର ଯୋଉ ଆକ୍ଟିଭିଟିସ୍ ହେବା କଥା, ଯୋଉ ପ୍ରଚାର ପ୍ରଚାର କରିବା କଥା, ଯୋଉ ହାଇଟେକ୍ ପ୍ରଚାର ବିଜେଡି ବିଜେପି କରୁଛନ୍ତି, ତା ତୁଳନାରେ କଂଗ୍ରେସ ବହୁତ ପଛରେ ପଡ଼ିଛି। ତେଣୁ ସାଧାରଣତଃ ମୋଦି ଗଭର୍ଣ୍ଣମେଣ୍ଟ, ଯେହେତୁ ମୋଦି, ନରେନ୍ଦ୍ର ମୋଦି ରହିଲେ 5 ବର୍ଷ, ତେଣୁ ଏଇଟା ନିଶ୍ଚୟ ଓଡ଼ିଶାରେ ତାଙ୍କ ପ୍ରତି ଗୋଟେ ରେଫରେଣ୍ଡମ ହବ, ମାନେ ତାଙ୍କର ଯୋଉ କାମକୁ ନେଇକିରି ଲୋକ ବି ଚିନ୍ତା କରିବେ ଯେତେବେଳେ MP vote ଦଉଛନ୍ତି। ଦ୍ୱିତୀୟ କଥାଟା ହଉଛି ଆପଣ ଓଡ଼ିଶାରେ ଇଣ୍ଟରେଷ୍ଟିଂ ଇଲେକ୍ସନ ଏଇଟା ଗୋଟେ ହଉଛି ବ୍ରାଣ୍ଡ ମୋଦି, ବ୍ରାଣ୍ଡ ନବୀନ, ନବୀନ ବ୍ରାଣ୍ଡ।
ମୋଦି ବ୍ରାଣ୍ଡ ନବୀନ ବ୍ରାଣ୍ଡ ଭିତରେ ଗୋଟେ
କାରଣ ବିଜେଡି ଚାହୁଁଛି ମୋଦି ନବୀନ ବ୍ରାଣ୍ଡ ହିଁ ସେଲେବଲ, ନବୀନଙ୍କ ନାଁରେ ହିଁ ଭୋଟ ଅଛି, ଏଠି ପ୍ରାର୍ଥୀ ଗୁରୁତ୍ୱ ନୁହଁ। ତେଣୁ ବିଜେଡି ଚାହୁଁଛି ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ଏବଂ କରିଛନ୍ତି ସକ୍ସେସଫୁଲି। ବିଜେପି ବି ମୋଦିଙ୍କ ଛଡା ଆଉ କିଛି ସେମାନଙ୍କୁ ଆଉ ଦେଖାଯାଉନି, ସେମାନେ ମୋଦିଙ୍କ ନାଁ ହିଁ ପ୍ରଚାର କରୁଛନ୍ତି। ସେମାନେ ପ୍ରଚାର କରୁଛନ୍ତି ମୋଦି ହାୱା ଅଛି ବୋଲି। ମୋଦି ହାୱା କେତେ ଅଛି କଣ ଅଛି ଏଇଟା ଲୋକ ବିଚାର କରିବେ, କିନ୍ତୁ 2014ରେ ଯୋଉଭଳି ମୋଦି ହାୱା ଥିଲା ତା ତୁଳନାରେ ତ ନିଶ୍ଚୟ ନାହିଁ।
ଶ୍ରୀଯୁକ୍ତ ଛୋଟରାୟ, 2009ରେ ମଧ୍ୟ ଆମେ ଟିକେ ସମୀକ୍ଷା କରିବା, ଟିକେ ପଛକୁ ଫେରିଯିବା। କଳିକେଶ ନାରାୟଣ ସିଂଦେଓ ହେଇଥିଲେ ବିଜେଡିର ସାଂସଦ ମଧ୍ୟ ସେ ହେଇଥିଲେ ଏବଂ ନରସିଂହ ମିଶ୍ର ସେତେବେଳେ ତାଙ୍କୁ କଣ୍ଟେଷ୍ଟ କରୁଥିଲେ ଏବଂ ସେ ମଧ୍ୟ ଦ୍ୱିତୀୟ ପୋଜିସନରେ ଥିଲେ, ସେକେଣ୍ଡ ପୋଜିସନରେ ସେ ଥିଲେ।
କଣ୍ଟେଷ୍ଟ କରୁଥିଲେ,
4,30,150 ଭୋଟ ପାଇଥିଲେ କଳିକେଶ ଏବଂ ନରସିଂହ ମିଶ୍ର ପାଇଥିଲେ 3,39,315 ଭୋଟ। ସଙ୍ଗୀତା କୁମାରୀ ସିଂଦେଓ ସେତେବେଳେ ମଧ୍ୟ ବିଜେପିର ପ୍ରାର୍ଥୀ ଥିଲେ ଏବଂ ତୃତୀୟ ସ୍ଥାନରେ ଥିଲେ, ସେ ପାଇଥିଲେ 1,91,739 ଭୋଟ, 2 ଲକ୍ଷ ପାଖାପାଖି।
ତୃତୀୟ ସ୍ଥାନରେ ଥିଲେ, 2 ଲକ୍ଷ ପାଖାପାଖି। ହଁ,
ସେତେବେଳେ ମୋଟ ଭୋଟର ସଂଖ୍ୟା ଥିଲା 14,43,484 ଏବଂ ପୋଲିଂ ହେଇଥିଲା 10,12,022। ତେଣୁ କେମିତି ଦେଖୁଛନ୍ତି, ସେତେବେଳେ ସଙ୍ଗୀତା କୁମାରୀ ସିଂଦେଓ ଯିଏ ଥିଲେ ବିଜେପିର ପ୍ରାର୍ଥୀ, ସେ ତୃତୀୟ ସ୍ଥାନରେ ଥିଲେ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ କଳିକେଶ ମଧ୍ୟ ସେତେବେଳେ ବି ବିଜୟ ହୋଇଥିଲେ 2009ରେ।
ନାଇଁ, ଦେଖନ୍ତୁ, ଗୋଟେ ଦିଟା କଥା ହେଇଛି ଏ ଭିତରେ। ଗୋଟେ ହେଉଛି ଗତ ଫେବୃଆରୀ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଓଡ଼ିଶାରେ 2 ନମ୍ବର ଜାଗାକୁ ଆସିଗଲା।
ନିଶ୍ଚିତ।
ବହୁତ ଜିଲ୍ଲା ପରିଷଦ ଭୋଟ ଜିତିଲେ, 297 ଜିଲ୍ଲା ପରିଷଦ ସିଟ୍ ସମଗ୍ର ଓଡ଼ିଶାରେ। ଆଉ ବଲାଙ୍ଗୀରରେ ବି ଭଲ କରିଥିଲା। ଆଉ ବଲାଙ୍ଗୀରର ଯୋଉ 7ଟା ଆସେମ୍ବଲି ସେଗମେଣ୍ଟ ଅଛି ପାର୍ଲାମେଣ୍ଟ ଅଣ୍ଡରରେ, ଅନଡିଭାଇଡେଡ ବଲାଙ୍ଗୀର, ସୋନପୁର ବଲାଙ୍ଗୀରର, ସେଥିରେ ବିଜେପିର ପ୍ରାୟ ସବୁ ଜାଗାରେ ଟିକେ ନା କିଛି ନା କିଛି ପ୍ରଭାବ ରହିଛି।
ହଁ ହଁ,
କୋଉଟା କଣ୍ଟେଷ୍ଟକୁ ଦ୍ୱିତୀୟ ଜାଗାକୁ ଆସିଛନ୍ତି, ତୃତୀୟ ଜାଗାରେ ଅଛନ୍ତି ବିଜେଡିର। ଆଉ ନିଜେ କେଭି ସିଂଦେଓ ପାଟନାଗଡ଼ରେ ବହୁତ ଦିନ ହେଲା ଲଗାତାର ଜିତିକିରି ଆସୁଛନ୍ତି, ତାଙ୍କର ପ୍ରଭାବ ରହିଛି। ତେଣୁ ବିଜେପି ତା ସାଙ୍ଗରେ ସ୍ଥାନୀୟ କଥା ଫ୍ୟାକ୍ଟର, ଦ୍ୱିତୀୟ କଥା ହେଉଛି ମୋଦି ଫ୍ୟାକ୍ଟର, ଏ ଦିଟା ନିଶ୍ଚୟ ବିଜେପି ସପକ୍ଷରେ ଯିବ। ତାକୁ କେତେ ଦୂର ବିଜେପି ସଙ୍ଗୀତା ସିଂଦେଓ ଏନକେସ୍ କରୁଛନ୍ତି ସେଇଟା କଥା, କିନ୍ତୁ ଆଙ୍କ ପାଇଁ ବି ମାନେ ଯୋଉ କଲିକେଶ ସିଂଦେଓ ପାଇଁ ବ୍ରାଣ୍ଡ ନବୀନ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ପ୍ରଭାବ, ବ୍ୟକ୍ତିଗତ ଯୋଉ ଚାରିସ୍ମା, ତା ସାଙ୍ଗରେ
ଏନକ୍ୟାଶ କରୁଛନ୍ତି। ହଁ, କିନ୍ତୁ ଦୁଇ ଦୁଇ ଥର ସାଂସଦ ହେଇସାରିଛନ୍ତି କଳିକେଶ।
ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, ଅଛି ଖାଲି ନାହିଁ, କିଛି ଅଳ୍ପ ନାହିଁ, ଅଛି।
ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବେ ଫ୍ୟାକ୍ଟର ରହିବ କି ଅନୁଭବ କରୁଛନ୍ତି କି ନାହିଁ?
ବଲାଙ୍ଗୀରରେ ବହୁତ ଅଛି। ଏଥିପାଇଁ ବଲାଙ୍ଗୀରରେ ଆପଣ ଦେଖୁଛନ୍ତି ରେଗୁଲାର ଦାଦନ ଶ୍ରମିକ ସମସ୍ୟା ସବୁବେଳେ ଆସୁଛି। ବଲାଙ୍ଗୀର ଗୋଟେ ମାଇଗ୍ରାଣ୍ଟ ପ୍ରୋନ୍ ଏରିଆ, ସେଇଠୁ ବହୁତ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ହିସାବରେ ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ ସବୁ ଯାଆନ୍ତି। ତେଣୁ ଦାଦନ ମାନେ ଯେତେବେଳେ ଯାଆନ୍ତି ସେମାନେ ପରିବାର ସାଙ୍ଗରେ ଯାଆନ୍ତି, ବହୁତ ସେମାନେ ବି ଭୋଟ ଦେବାର ବଞ୍ଚିତ ଥାଆନ୍ତି। ତା ସତ୍ତ୍ୱେ ଲୋକଙ୍କର ଏଇଟା ଗୋଟେ ଜେନୁଇନ ରିଆକ୍ସନ। ବଲାଙ୍ଗୀରରେ ଇରିଗେସନ ପ୍ରୋଜେକ୍ଟ ନେଇକିରି ଗୋଟେ ଜେନେରାଲ ସୁକ୍ତେଲ ଇରିଗେସନ ପ୍ରୋଜେକ୍ଟ ହବ କି ନାହିଁ ତାକୁ ଗଡ଼ି ଗଡ଼ି ଚାଲିଛି, ତାର ବଜେଟ ବଢୁଛି ସିନା, ଏ ପର୍ଯ୍ୟନ୍ତ ଫାଇନାଲ ହେଇନି। ଏଇଟା ଇରିଗେସନ ଗୋଟେ ବଡ଼ ସମସ୍ୟା, ମାଇଗ୍ରେସନ ଗୋଟେ ବଡ଼ ସମସ୍ୟା। ବଲାଙ୍ଗୀରରେ ଏ ଯୋଉ କୋଶଳ କଥା ବି ଗୋଟେ ବଡ଼ ସମସ୍ୟା। ହାଇକୋର୍ଟର ବେଞ୍ଚ ସର୍କିଟ, ହାଇକୋର୍ଟର ଯୋଉ ବେଞ୍ଚ ସ୍ଥାପନ ପାଇଁ ବଲାଙ୍ଗୀର ସମ୍ବଲପୁର ଭିତରେ ଯୋଉ ଲଢେଇ ଝଗଡ଼ା ଚାଲିଛି, ତା ସାଙ୍ଗରେ ବଲାଙ୍ଗୀର ଲୋକଙ୍କର ଏଇ ଯୋଉ ଗମନାଗମନ କଥା, ଏଇଟା ଗୋଟେ ସବୁ ଜେନେରାଲ ଇଏ ସବୁ ରହିଛି। କିନ୍ତୁ ବଲାଙ୍ଗୀର ଯୋଉ 7ଟା କନଷ୍ଟିଚୁଏନ୍ସି ସୋନପୁରରେ ମହାନଦୀ ଇସ୍ୟୁ କି ଗୋଟେ ଅଛି, ତେଲ ନଦୀ ଇସ୍ୟୁ ଅଛି, ଇରିଗେସନ କଥା ଅଛି, ଏସବୁ ଗୁଡ଼ାଏ ଇସ୍ୟୁ ଅଛି, ଗୁଡ଼ାଏ ଇସ୍ୟୁ। ଆଉ ତା ସାଙ୍ଗରେ ସବୁଠୁ ଆଉ ଗୋଟେ ଇସ୍ୟୁ ହେଉଛି ଟିଟଲାଗଡ଼କୁ ଗୋଟେ ସବ୍ ଡିଭିଜନ ହିସାବରେ ଡିମାଣ୍ଡ କରୁଛନ୍ତି ଲୋକ, ଆନ୍ଦୋଳନ ଜାରି ରଖିଛନ୍ତି।
ଦାବି କରୁଛନ୍ତି। ହଁ,
ତେଣୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ପାଇଁ ଗୋଟେ ପ୍ରେଷ୍ଟିଜର ପ୍ରଶ୍ନ, ଗୋଟେ ହେଉଛି ରାଜ ପରିବାର ପାଇଁ ପ୍ରେଷ୍ଟିଜର ପ୍ରଶ୍ନ, ଆଉ ତିନିଟା ଦଳର ବିଜେପି, ବିଜେଡି, କଂଗ୍ରେସ, ତିନିଟା।
ନିଶ୍ଚିତ। ସେ ତ ଛୋଟରାୟ, ମୋଟାମୋଟି ଭାବେ ଏ ଲଢେଇ ହେଉଛି ଜଣେ ରାଜା, ଜଣେ ରାଣୀ ଆଉ ଜଣେ ସାଧାରଣ ଲୋକଙ୍କ ମଧ୍ୟରେ।
ସାଧାରଣ ଲୋକ ନୁହଁ, ସିଏ ବି ଜଣେ ସାଧାରଣ ଲୋକ, ସିଏ ତାଙ୍କ ବାପା ବିରୋଧୀ ଦଳ ନେତା ଓଡ଼ିଶାର, ତେଣୁ ସାଧାରଣ ଲୋକ ନୁହଁ, ସିଏ ବି ଇନଫ୍ଲୁଏନ୍ସିଆଲ ଫ୍ୟାମିଲିରୁ ଆସିଛନ୍ତି ବଲାଙ୍ଗୀରରେ। ନରସିଂହ ମିଶ୍ର, ହଁ, ରାଜପର ହିସାବରେ ସାଧାରଣ ଲୋକ ହେଇପାରେ।
କିନ୍ତୁ ରାଜ ପରିବାରକୁ ଯଦି ବିଚାର କରିବା, ରାଜ ପରିବାରକୁ ହଁ ସାଧାରଣ ଲୋକ ନିଶ୍ଚିତ କହିବା।
ବଲାଙ୍ଗୀରରେ ବାଲଗୋପାଳ ମିଶ୍ର, ନରସିଂହ ମିଶ୍ରଙ୍କର ରାଜନୀତିରେ ଦବଦବା ବହୁତ ଦିନ ଧରି ଅଛି। ତେଣୁ ବଲାଙ୍ଗୀର ଗୋଟେ ପ୍ରେଷ୍ଟିଜିୟସ୍ ସିଟି ତିନିଟା ପାର୍ଟି ପାଇଁ।
ଯଦିଓ ନରସିଂହ ମିଶ୍ରଙ୍କୁ ଗ୍ରହଣ କରିଛନ୍ତି, ସେଠିକାର ବିଧାୟକ ଭାବେ ନରସିଂହ ମିଶ୍ର ନିର୍ବାଚିତ ହେଇଛନ୍ତି, କିନ୍ତୁ ଆମେ ଯଦି 2004 ଏବଂ 1999, 1998ରେ ଲୋକସଭାକୁ ନିର୍ବାଚିତ ହେଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ସେ ସେଇ ରାଜ ପରିବାରର ପ୍ରାର୍ଥୀ।
ନାଇଁ, ସେ 2004-9 କଥା ଅଲଗା। ଦେଖନ୍ତୁ, 2000 2004 ଇଲେକ୍ସନରେ ବିଜେପି ବିଜେଡି ମେଣ୍ଟ ଥିଲା, ଆଉ ମେଣ୍ଟ ପ୍ରାର୍ଥୀ ଭାବେ ଦିଥର ସେ ନିଶ୍ଚୟ ସେଇଟା ଜିତିଲେ, ଅଧିକ ଭୋଟରେ ବି ଜିତିଥିଲେ।
ବିଜେଡି ବିଜେପି ଯେହେତୁ ସେତେବେଳେ ମେଣ୍ଟ ଥିଲା, ହଁ, ମେଣ୍ଟ ପ୍ରାର୍ଥୀ ଭାବେ ଜିତିଥିଲେ ସଙ୍ଗୀତା କୁମାରୀ ସିଂଦେଓ।
ତାପରେ 2009 ପରେ ପରିବର୍ତ୍ତନ।
କିନ୍ତୁ ତା ପୂର୍ବରୁ 1991, 1996କୁ ଆମେ ଯଦି ଫେରିଯିବା, ସେତେବେଳେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିଲେ ବଲାଙ୍ଗୀରବାସୀ, କାରଣ ଶରତ ପଟ୍ଟନାୟକ ଯିଏକି ପୂର୍ବତନ ପିସିସି ସଭାପତି, ସିଏ ବି ଦୁଇ ଦୁଇ ଥର ବଲାଙ୍ଗୀରର ସାଂସଦ ହୋଇଥିଲେ।
ହଁ, ଶରତ ପଟ୍ଟନାୟକ ଥିଲେ। ହଁ, କଂଗ୍ରେସର ତ ବହୁତ ଦିନ ଧରି ପ୍ରଭାବ ଥିଲା। କଂଗ୍ରେସ ଲୋକ ସେ ହିଁ କଣ୍ଟିନ୍ୟୁଅସଲି ଜିତୁଥିଲେ। କିନ୍ତୁ ରାଜେନ୍ଦ୍ର ନାରାୟଣ ସିଂହଦେଓ
ଧୀରେ ଧୀରେ ସମୟ ବଦଳିଲା, ଧୀରେ ଧୀରେ ବିଜେଡି ପ୍ରଭାବ ବିସ୍ତାର କଲା ଏବଂ ବିଜେଡି ବିଜେପି ମେଣ୍ଟ ଉପରେ
ବିଜେଡି ଆଞ୍ଚଳିକ ଦଳ ହିସାବରେ, ତାପରେ ବିଜେଡି ବିଜେପି ମେଣ୍ଟ ହେଲା। ଆଉ ବିଶେଷ କରି 2009ରୁ 2000 ମସିହାରୁ କଣ୍ଟିନ୍ୟୁଅସଲି ବିଜେଡି ମେଣ୍ଟ, ବିଜେପି ମେଣ୍ଟ 9 ବର୍ଷ, ତାପରେ ବିଜେଡିର କଣ୍ଟିନ୍ୟୁଅସଲି ଜିତିକି ଆସୁଛନ୍ତି।
ମୋଟାମୋଟି ଭାବେ ରିପିଟ୍ କରାଯାଇଛନ୍ତି ଦୁଇ ଜଣ ପ୍ରାର୍ଥୀ ବିଜେଡିର ଏବଂ ବିଜେପିର।
ଆଇଦର ସଙ୍ଗୀତା ସିଂହଦେଓ ବା କଲିକେଶ ସିଂହଦେଓ 2000 ମସିହାରୁ।
ତେଣୁ ଫାଇଟ୍ ଏଇ ଦୁଇ ଜଣଙ୍କ ଭିତରେ ହବ ନା କଂଗ୍ରେସ କୋଉଠି ରହିବ ବୋଲି ଆପଣ ଭାବୁଛନ୍ତି?
ଏ ଭିତରେ ନାଇଁ, ଶୁଣନ୍ତୁ, ଏ କଂଗ୍ରେସ କ୍ୟାନଟ୍ ବି ରୁଲ୍ଡ ଆଉଟ୍। କଂଗ୍ରେସର ବି ବହୁତ ଆଦିବାସୀ ଅଞ୍ଚଳରେ, ବଲାଙ୍ଗୀରର, ସୋନପୁରରେ, ଇଏ ଆପଣ ଅଣଦେଖା କରାଯାଇପାରିବନି, କାରଣ କଂଗ୍ରେସର ଭୋଟ ମାର୍ଜିନ ଦେଖୁନାହାନ୍ତି, 2 ଲକ୍ଷ 3 ଲକ୍ଷ ଭୋଟରୁ କେବେ କମି ନାହାନ୍ତି କଂଗ୍ରେସର ଯିଏ କଣ୍ଟେଷ୍ଟ, ଶରତ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ତେଣୁ କଂଗ୍ରେସ ସବୁବେଳେ ଟପ୍ କଣ୍ଟେଷ୍ଟକୁ ଆସିଛନ୍ତି।
ଅଣଦେଖା କରାଯାଇ ପାରିବ ନାହିଁ କଂଗ୍ରେସକୁ। ନିଶ୍ଚିତ, ହଁ।
ତେଣୁ କଂଗ୍ରେସର ସେଟା ଗୋଟେ ପାରମ୍ପରିକ ବେଲ୍ଟ ଥିଲା। କଣ୍ଟାବାଞ୍ଜି ହଉ, ଆପଣଙ୍କର ବଙ୍ଗୋମୁଣ୍ଡା ଏରିଆ ହଉ, ସବୁ କଂଗ୍ରେସ ବେଲ୍ଟ ଥିଲା। ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଚେଞ୍ଜ ହେଇଛି, କିନ୍ତୁ କଂଗ୍ରେସକୁ ବି ରୁଲ୍ ଆଉଟ୍ କରାଯାଇ ନପାରେ।
ନିଶ୍ଚିତ ଭାବେ ବଲାଙ୍ଗୀରରେ ରାଜ ପରିବାର ଆଉ ସାଧାରଣ ଲୋକଙ୍କ ଭିତରେ ଯାହା ଲଢ଼େଇ ଲାଗିଛି ବୋଲି ଆମକୁ କୁହାଯାଉଛି ଯେ ଲୋକସଭା ଆସନରେ ଦୁଇ ଜଣ ରାଜ ପରିବାରରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ମଧ୍ୟ ସମରେନ୍ଦ୍ର ମିଶ୍ର, ଯିଏକି ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।